ପିଲାମାନେ, ତାପରେ ତୁମର ପ୍ରଶ୍ନ ଅଛି, ଫାର୍ସ ସମ୍ପର୍କରେ ଲେଖ। ତ ଫାର୍ସ ସମ୍ପର୍କରେ ଲେଖିବା, ଫାର୍ସ କ'ଣ ଆମେ ପ୍ରଥମେ ଜାଣିବା, ଠିକ୍ ଅଛି। ତ ଫାର୍ସ କ'ଣ ନା ଫାର୍ସ ବେଳେ କେବଳ ହାସ୍ୟରସ ସୃଷ୍ଟି ନିମନ୍ତେ ରଚିତ। ଯେଉଁ ପ୍ରହସନ କୁହନ୍ତି, ଫାର୍ସ ପ୍ରହସନ କୁହନ୍ତି, ତ ସେଇଟାରେ ଆମର ଫାର୍ସ ହେଉଛି କ'ଣ ନା ହାସ୍ୟରସ ସୃଷ୍ଟି ନିମନ୍ତେ ରଚିତ। ଏହାର ରଙ୍ଗ ରସ ମୁଖ୍ୟତଃ ଘଟଣାଶ୍ରୟୀ, ବାହ୍ୟ ଘଟଣା ଓ ପରିବେଶର ଉଦ୍ଭଟତା ଓ ଅତିରଞ୍ଜନ ଏଥିରେ ସ୍ଥାନ ଲାଭ କରିଥାଏ। ତ ମୁଖ୍ୟତଃ ତୁମେ ଜାଣ କି ଫାର୍ସ ହେଉଛି ଆମର ହାସ୍ୟରସ ସୃଷ୍ଟି ନିମନ୍ତେ ରଚିତ। ତାପରେ ଆସିଲା ମୋଗଲ ତାମସା, ଯେଉଁଟାକି ଭଦ୍ରକ ଅଞ୍ଚଳରେ ଫେମସ୍ ହେଲା। ତାମସାକୁ କେତେକ ନାଟକରେ ଅର୍ଥରେ, ନାଟକ ଅର୍ଥରେ ଓ ଅନ୍ୟ କେତେକ କ୍ରୀଡ଼ା ଅର୍ଥରେ ବ୍ୟବହାର କରିଥାନ୍ତି। ତ ତାମସାକୁ କେତେକ ନାଟକ ଅର୍ଥରେ ଆଉ କେତେକ କ୍ରୀଡ଼ା ଅର୍ଥରେ ଗ୍ରହଣ କରିଥାନ୍ତି। ଅତୀତରେ ଓଡ଼ିଶାର ବହୁ ପ୍ରକାର ତାମସା ରଚିତ ହୋଇଥିଲା। ମୋଗଲ ତାମସାର ପଠାଣ ମାସମାନଙ୍କରେ ବିଳାସମୟ ଜୀବନ ଚିତ୍ର ଆଉ ଚାରିତ୍ରିକ ସ୍ପନ୍ଦନ, ଦୁର୍ନୀତି ଆଦିକୁ ବ୍ୟଙ୍ଗାତ୍ମକ ଭାବେ ପ୍ରକାଶ କରାଯାଇଛି, ଠିକ୍ ଅଛି। ତାପରେ ଆସିଲା ଦାସକାଠିଆ। ଦାସକାଠିଆ କ'ଣ? ଯେଉଁଟାକି ଗଞ୍ଜାମ ଅଞ୍ଚଳରେ ଫେମସ୍। ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ସୈନ୍ୟମାନଙ୍କ ମଧ୍ୟରେ ରାମ ନାମ ଗାନ କରି ସେମାନଙ୍କର ମନରେ ଉତ୍ସାହ ସୃଷ୍ଟି କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ରାମ ଲକ୍ଷ୍ମଣଙ୍କର ଦାସ ଓ ତାଙ୍କ ଦ୍ୱାରା ବ୍ୟବହୃତ କାଠି ଏହାର ମୁଖ୍ୟ ବାଦ୍ୟଯନ୍ତ୍ର ହୋଇଥିବାରୁ ଏହାର ନାମ ଦାସକାଠିଆ। ଦେଖ, ଏହାର ବିଭିନ୍ନ ପ୍ରକାର ନାମକରଣ ରହିଛି ପିଲାମାନେ, ଏଇ ଗୋଟିଏ ନାମକରଣ ନାହିଁ ଦାସକାଠିଆର ନା, ବହୁତ ପ୍ରକାର ନାମକରଣ ରହିଛି। ତ ସେଇ ନାମକରଣ କ'ଣ କ'ଣ ରହିଛି ଆମେ ସେ ବିଷୟରେ ଜାଣିବା, ହେଲା। ତାଙ୍କର ଏଇଟା ଗୋଟେ କୁହାହେଲା କି ଯେତେବେଳେ ସେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ ପାଖରେ କିଛି ବାଦ୍ୟଯନ୍ତ୍ର ନଥିଲା। ସେଥିପାଇଁ ଲକ୍ଷ୍ମଣ କହିଥିବେ କି ହେଉଛି କିଛି ତ ବାଦ୍ୟଯନ୍ତ୍ର ନାହିଁ, ତ ଆମର ସୈନ୍ୟ ସାମନ୍ତ କେମିତି ମାନେ ଯୁଦ୍ଧ କରିବେ, ସେମାନେ ତ ପୁରା ଶିଥିଳ ପଡ଼ିଯିବେ। ତ ସେଥିପାଇଁ ଯେଉଁ ଆମର ରାମଚନ୍ଦ୍ର କ'ଣ କରିବେ ନା, ସେ କାହାଣୀ ଅଛି ତୁମେମାନେ ଜାଣିବ, ସେ ଯାଇକି କହିଥିବେ କେଉଁ ଦେବତାଙ୍କୁ। ତ ତାପରେ ସିଏ ଆସିଥିବେ, ସିଏ ଆସିକି ସେ କାଠିକୁ ଦୁଇ ଖଣ୍ଡ କିଛି ବି ମାନେ ଜଙ୍ଗଲରେ, ବଣ ଜଙ୍ଗଲରେ କିଛି ବି ପାଇବେନି। ଶେଷରେ ସେ ଦୁଇ ଖଣ୍ଡ କାଠିକୁ ଆଣିକି ସେ ତାଙ୍କର ଦାସକାଠିଆ ମାନେ ଇଏ କରିଥିବେ, କ'ଣ କରିଥିବେ, ଦୁଇ ଖଣ୍ଡ କାଠିକୁ ଆଣି ଦେଇଥିବେ କି ଏଇଟା ତୁମର ବାଦ୍ୟ ଭାବରେ ତୁମେ ବ୍ୟବହାର କରିବ। ଏଇଭଳି ଏଇଟା ଗୋଟେ ନାମକରଣ କଲା। ଆଉ ଗୋଟେ ନାମକରଣ କ'ଣ ନା ଦାସ କାଠିଆ, ଅର୍ଥାତ୍ ଦାସଙ୍କର କାଠି, ଠିକ୍ ଅଛି। ଏଠି ଦାସ କିଏ ନା ରାମଙ୍କର ଦାସ ହେଉଛନ୍ତି ଆମର ହନୁମାନ ବୋଲି କୁହାଯାଉଛି, ମାନେ ବିଭିନ୍ନ ମତ ଅଛି ହେଲା। ଦାସଙ୍କର କାଠି, ଦାସ କାଠିଆ, ଦାସଙ୍କର କାଠି, ଅର୍ଥାତ୍ ରାମଙ୍କର ଦାସ ହନୁମାନ ଯେତେବେଳେ ରାମଚନ୍ଦ୍ର କ'ଣ କଲେ ନା ଦୁଃଖ ମାନେ ଦୁଃଖରେ ଥିଲେ, ସେତେବେଳେ ସେ ଦୁଇଟା କାଠି ମାଧ୍ୟମରେ ତାଙ୍କ ଦୁଃଖକୁ ଲାଘବ କରିଥିଲେ। ଦୁଇଟା କାଠି ମାନେ ଦୁଇଟା କାଠିକୁ ସେ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରିକି ତାଙ୍କ ଦୁଃଖକୁ ଲାଘବ କରିଥିଲେ, ସେଥିପାଇଁ ଦାସକାଠିଆ ନାମ ରହିଛି, ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାର ତାର ନାମକରଣ ରହିଛି, ଯେଉଁଟାକି ଗଞ୍ଜାମ ଅଞ୍ଚଳରେ ଫେମସ୍, ଠିକ୍ ଅଛି, ଗଞ୍ଜାମରେ। ତାପରେ ପିଲାମାନେ, ଚୈତି ଘୋଡ଼ା ନାଟ କେବେ ହୋଇଥାଏ? ଚୈତି ଘୋଡ଼ା ନାଟ ତୁମର ଚୈତ୍ର ପୂର୍ଣ୍ଣିମାରେ ହିଁ ହୋଇଥାଏ, ଠିକ୍ ଅଛି। ଛଉ ନାଟ କେଉଁ ଅଞ୍ଚଳରେ ନା ମୟୂରଭଞ୍ଜ ଅଞ୍ଚଳରେ ଛଉ ନାଟଟା ପ୍ରସିଦ୍ଧ। କେଉଁଠି? ମୟୂରଭଞ୍ଜ। ଘୁମୁରା ନାଚ କାହାକୁ କୁହାଯାଏ ନା ଘୁମୁରାଟା ହେଉଛି ଗୋଟେ ବାଦ୍ୟ, ଘୁମୁରା ହେଉଛି ଗୋଟେ ବାଦ୍ୟ ଯେଉଁଟାକି ଗୋଧି ଚମରେ ହେଇଛି, ଠିକ୍ ଅଛି। ଗୋଟେ ବାଦ୍ୟ, ସେଟା ଗୋଧି ଚମ ଦ୍ୱାରା ହେଇଛି। ଦେଖ, ଏଠି ଲେଖା ହେଇଛି ଗୋଧି ଚର୍ମ ଦ୍ୱାରା ଆବୃତ ବାଦ୍ୟଯନ୍ତ୍ରକୁ ବ୍ୟବହାର କରି ଯେଉଁ ନାଟ କରାଯାଇଥାଏ ତାହାକୁ ଘୁମୁରା ନାଚ କୁହାଯାଏ। ତ ଘୁମୁରା ହେଉଛି କ'ଣ? ଘୁମୁରାଟା ହେଉଛି ସୁନ୍ଦରଗଡ଼ରେ ଦେଖାଯାଇଥାଏ, ହେଲା, ସୁନ୍ଦରଗଡ଼ରେ। ଆଉ ସେଟା ହେଉଛି କ'ଣ ନା ଘୁମୁରା ଗୋଟେ ବାଦ୍ୟ, ସେଇ ମାନେ ଯେଉଁଟାକି ଯେଉଁ ବାଦ୍ୟଟା ଗୋଧି ଚର୍ମ ଦ୍ୱାରା ତିଆରି ହେଇଛି, ତ ସେଇ ବାଦ୍ୟକୁ ନେଇ ଯେଉଁ ନାଟ୍ୟ କରାଯାଏ ତାହାକୁ ଘୁମୁରା ନାଚ ବୋଲି କୁହାଯାଇଥାଏ। ଡାଲଖାଇ ନୃତ୍ୟ ତ ଜାଣିଛ କେଉଁଠି ମାନେ ପ୍ରସିଦ୍ଧ ନା ଆମର ପଶ୍ଚିମ ଓଡ଼ିଶା ଡାଲଖାଇ ନୃତ୍ୟ ପ୍ରସିଦ୍ଧ, ଠିକ୍ ଅଛି। ତାପରେ ଆସିଲା ଗୋଟିପୁଅ ନୃତ୍ୟ। ଗୋଟିପୁଅ ନୃତ୍ୟ କାହିଁକି ସୃଷ୍ଟି ହୋଇଛି ପିଲାମାନେ ନା ପୁରୁଷମାନେ ନାରୀ ରୂପେ ରାଧାକୃଷ୍ଣଙ୍କର ଲୀଳା କୀର୍ତ୍ତନ କରିବା ନିମନ୍ତେ ଗୋଟିପୁଅ ନୃତ୍ୟ ସୃଷ୍ଟି ହେଇଛି। ତ ସେଥିରେ ପୁରୁଷମାନେ କ'ଣ କରନ୍ତି ନା ନାରୀ ବେଶ ଧରିକି ରାଧାକୃଷ୍ଣଙ୍କର ଲୀଳା କୀର୍ତ୍ତନ କରିଥାନ୍ତି, ଯାହାଫଳରେ କି ସେଇଠି ଗୋଟିପୁଅ ନୃତ୍ୟ ସୃଷ୍ଟି ହୋଇଥାଏ, ଠିକ୍ ଅଛି। କଣ୍ଢେଇ ନାଚ କାହାକୁ କୁହାଯାଏ? ଆମର ତ କଣ୍ଢେଇ ଜାଣିଛ, ସଖୀ କଣ୍ଢେଇ ଆଉ ସୂତା କଣ୍ଢେଇ, ତ ଏଇଭଳି ଭାବେ ଚାରି ଭାଗରେ ବିଭକ୍ତ କଣ୍ଢେଇ। ତ କଣ୍ଢେଇ ନାଚ କାହାକୁ କହିବା ଆମେ ନା ହେଉଛି ଲୋକନାଟ୍ୟ ପରମ୍ପରାରେ ଗୋଟିଏ ଛୋଟ ମଞ୍ଚରେ କଣ୍ଢେଇ ଗୁଡ଼ିକ ନୃତ୍ୟ କରିଥାନ୍ତି। ମଞ୍ଚର ଅନ୍ତରାଳରେ ରେଶମ ସୂତାରେ କଣ୍ଢେଇ ଗୁଡ଼ିକ ଖୁଣ୍ଟରେ ଝୁଲାଇ ବିଭିନ୍ନ ଭଙ୍ଗୀରେ ସୂତା ଚାଳନା କରି ନୃତ୍ୟ କରିଥାନ୍ତି, ତାହାକୁ କଣ୍ଢେଇ ନାଚ କୁହାଯାଏ। କଣ୍ଢେଇ ନାଚ ଆମର ସଖୀ କଣ୍ଢେଇ, ସୂତା କଣ୍ଢେଇ, ତ ଏଇଭଳି ଭାବରେ ସବୁ ଚାରି ଭାଗରେ ବିଭକ୍ତ, ଠିକ୍ କହିଲେ। ତାପରେ ଭୋକ୍ତା କାହାକୁ କୁହାଯାଏ? ଭୋକ୍ତା କାହାକୁ କୁହାଯାଏ ନା ଏଇଟା ଦଣ୍ଡ ନାଚରେ ନିହାତି ଭାବରେ ତୁମର ଇମ୍ପୋର୍ଟାଣ୍ଟ। ଦଣ୍ଡ ନାଚରେ ଯେଉଁମାନେ ମିଶନ୍ତି ତାଙ୍କୁ ଭୋକ୍ତା କୁହାଯାଏ, ହେଲା। ଦଣ୍ଡ ନାଚରେ ଯେଉଁମାନେ ମିଶନ୍ତି, ହେଲା, ତାଙ୍କୁ ଭୋକ୍ତା କୁହାଯାଏ, ଆଉ ସେଥିରେ ଜଣେ ଉପଭୋକ୍ତା ଥାଆନ୍ତି। ଦଣ୍ଡର ଅର୍ଥ ହେଉଛି କ'ଣ? ଦଣ୍ଡର ଶବ୍ଦର ଅର୍ଥ ହେଉଛି ଗୋଟେ ବାଡ଼ି ବା ଗୋଟେ ମାନେ ଯେଉଁ ତୁମେମାନେ ତ ସବୁ ଦେଖିଥିବ ଦଣ୍ଡ ନାଚ ପିଲାମାନେ, କି ଦଣ୍ଡ ନାଚରେ କ'ଣ କେମିତି ହୋଇଥାଏ ବୋଲି, ଠିକ୍ ଅଛି। ଦଣ୍ଡ ନାଚରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ହର ପାର୍ବତୀ ବା ଶିବଙ୍କୁ ପୂଜା କରାଯାଏ, ହେଲା। ଭାଷାକୋଷ ପ୍ରଣେତା ମତରେ ପ୍ରଥମେ କେଉଁ ଜାତିର ଲୋକ ଦଣ୍ଡ ନାଚ କରୁଥିଲେ?
ତ ଭାଷାକୋଷର ପ୍ରଣେତାଙ୍କ ମତରେ ପ୍ରଥମେ ନୀଚ ଜାତିର ଲୋକମାନେ ଦଣ୍ଡନାଚ କରୁଥିଲେ ବୋଲି କୁହାଯାଉଛି। ତ କୃଷ୍ଣଲୀଳା କ'ଣ ନା କୃଷ୍ଣଙ୍କ ଜୀବନର ବିଭିନ୍ନ କାହାଣୀକୁ ନେଇ ଯେଉଁ ଲୀଳା ରଚନା କରାଯାଏ। ଦେଖ, ଆମେ ରାମଲୀଳା କହିଲେ, ରାମଲୀଳା କହିଥିଲେ, ଆଲୋଚନା କରିଥିଲେ। ରାମଲୀଳା କ'ଣ ନା ରାମଙ୍କର ଜୀବନର ବିଭିନ୍ନ ଯେକୌଣସି ଘଟଣାବଳୀକୁ ନେଇ ଯେଉଁ ନୃତ୍ୟ କରାଯାଇଥାଏ ତାହାକୁ ବା ଯେଉଁ ଲୀଳା କରାଯାଇଥାଏ ତାହାକୁ ରାମଲୀଳା କୁହାଯାଏ। ତ କୃଷ୍ଣଙ୍କର ଜୀବନର ତାଙ୍କର ବାଲ୍ୟବେଳରୁ ଆରମ୍ଭ କରି ତାଙ୍କର ସବୁକିଛି ଘଟଣାବଳୀକୁ ଯେଉଁ ଲୀଳାରେ ରଚନା କରାଯାଏ ତାହାକୁ କୃଷ୍ଣଲୀଳା କୁହାଯାଇଥାଏ। ଠିକ୍ ଅଛି। ତାପରେ ଆଉ କ'ଣ ପ୍ରଶ୍ନ ଅଛି ଟିକେ ଦେଖିଦେବା। ଆଉ ପ୍ରଶ୍ନ ଅଛି କି ଓଡ଼ିଶାରେ ପାଲାର ସୃଷ୍ଟି କେବେ ହୋଇଥିଲା? ପାଲାର ସୃଷ୍ଟି କେବେ ହେଇଥିଲା ନା ମୁସଲମାନମାନଙ୍କ ଦ୍ୱାରା ପାଲାର, ମାନେ ତାଙ୍କ ସମୟରେ ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶାରେ ଅଧିକୃତ ହେବା ପରେ, ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି ହୋଇଥିଲା, ମାନେ ତାଙ୍କ ସମୟରେ। ଠିକ୍ ଅଛି। ଦଣ୍ଡନାଚ ଆମେ କାହାକୁ କହିବା? ଦାଣ୍ଡରେ ନାଚୁଥିବା ବା ଏକ ଦଣ୍ଡ ବା ବାଡ଼ିକୁ ଶିବ ଗୌରୀଙ୍କର ପ୍ରତୀକ ଭାବରେ ପୂଜା କରୁଥିବାରୁ ଏହା ନାଟ ଦଣ୍ଡ ନାଟ ହେଲା। ଦଣ୍ଡ ନାଟ କହିଲେ କ'ଣ? ଦଣ୍ଡ ଗୋଟେ ବାଡ଼ି, ଠିକ୍ ଅଛି। ତ ବାଡ଼ି ସାହାଯ୍ୟରେ ନାଚୁଥିବାରୁ ତାକୁ ଦଣ୍ଡ ନାଚ କୁହାଯାଏ କି? ଦେଖ, ଦାଣ୍ଡରେ ନାଚୁଥିବାରୁ ସେମାନେ ମାନେ ପୁରା ଖରାବେଳେ ଯେଉଁ ଦଣ୍ଡ ନାଚ ତ ବିଭିନ୍ନ ପ୍ରକାର ଅଛି ନା, ତୁମର ଧୂଳି ଦଣ୍ଡ, ଆଉ ହେଉଛି ପାଣି ଦଣ୍ଡ, କ'ଣ କ'ଣ ସବୁ ଅଛି, ନୃତ୍ୟ ଦଣ୍ଡ ହେଲା, ଏଇଭଳି ଭାବରେ ତୁମ ଦଣ୍ଡ ନାଚ ସବୁ ଅଛି ବିଭିନ୍ନ ପ୍ରକାରର, ସେଇଟା ବି ତୁମେ ପଢ଼ିଥିବ, ଜାଣିଥିବ। ତ ଦାଣ୍ଡରେ ନାଚୁଥିବା ବା ଏକ ଦଣ୍ଡ ହେଲା, ଏକ ଦଣ୍ଡ ବା ବାଡ଼ିକୁ ଶିବ ଗୌରୀଙ୍କର ପ୍ରତୀକ ଭାବରେ ପୂଜା କରୁଥିବା ତାକୁ ଦଣ୍ଡ ନାଚ କୁହାଯାଇଥାଏ। ତାପରେ ତୁମର ଅଛି କ'ଣ? କେଉଁ ଜିଲ୍ଲାରେ ଚଢ଼େଇଆ ନାଟ? ଏଇଟା ଚଢ଼େଇଆ ନାଟ, ଠିକ୍ ଅଛି। ଚଢ଼େଇଆ ନାଟ ଲୋକପ୍ରିୟ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଚଢ଼େଇଆ ନାଟ ଲୋକପ୍ରିୟ। ଛଉ ନାଚ ଆମେ କାହାକୁ କହିବା? ସାଧାରଣତଃ ଛଉ ନାଚଟା ଆମର ମୟୂରଭଞ୍ଜ ଏରିଆରେ, ଆଉ ସେଥିରେ ମୁଖା ପିନ୍ଧା ଯାଇଥାଏ ହେଲା। ଯେଉଁ ନୃତ୍ୟରେ ମୁଖାର ବ୍ୟବହାର କରାଯାଏ ତାହାକୁ ଛଉ ନାଚ କହିବା। ସେଇଟା ମୟୂରଭଞ୍ଜ ଅଞ୍ଚଳରେ ଫେମସ୍ ହେଲା। ଛଉ ନାଚ କେଉଁ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି? ଏଇଟା ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି, ଠିକ୍ ଅଛି। ଛଉ ନୃତ୍ୟ ଏମିତି ସେମିତି ନୃତ୍ୟ ନୁହଁ, ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି। କରମ ନାଚ କେଉଁ ଓଡ଼ିଶାର ଲୋକପ୍ରିୟ ନୃତ୍ୟ? କରମ ତ ପଶ୍ଚିମ ଓଡ଼ିଶାର, ଠିକ୍ ଅଛି। ଡାଲଖାଇ ବି ପଶ୍ଚିମ ଓଡ଼ିଶାର। ଘୁମୁରା ନାଚ କାହାକୁ କହିବା ଆମେ? ଏଠି ତ ମୁଁ କହିଥିଲି ପିଲାମାନେ, ଘୁମୁରା ନାଚ ପୁଣି ଡବଲ୍ କ୍ୱେଶ୍ଚନ୍ ଆସିଯାଇଛି। ଘୁମୁରା ନାଚ ହେଉଛି ତୁମର ସୁନ୍ଦରଗଡ଼ ଜିଲ୍ଲାର ହିଁ ମାନେ ଲୋକପ୍ରିୟ ନୃତ୍ୟ। ଆଉ ଯେଉଁ ଘୁମୁରାଟା ହେଉଛି ଗୋଟେ ବାଦ୍ୟ, ସେଇଟା ଗୋଧି ଚର୍ମରେ ହେଇଛି ଏବଂ ତାକୁ ବଜାଇ ଯେଉଁ ନୃତ୍ୟ କରାଯାଏ ତାହାକୁ ଘୁମୁରା ନାଚ କୁହାଯାଏ, ଠିକ୍ ଅଛି। ତାପରେ ତୁମର ପ୍ରଶ୍ନ ଅଛି, ଦଧି କ'ଣ? ତ ମୃତାହ କର୍ମରେ ହେଉଥିବା ନାଚକୁ ଦଧି କୁହାଯାଏ। ଯେଉଁ ମାନେ ମଣିଷର ମାନେ ମୃତ୍ୟୁ ସମୟରେ ଯେଉଁ କର୍ମ ହୋଇଥାଏ ତାହାକୁ ଦଧି କୁହାଯାଇଥାଏ। କୌଣସି ବ୍ୟକ୍ତିର ମୃତ୍ୟୁରେ ଦ୍ୱାଦଶ ଦିନ ପର୍ଯ୍ୟନ୍ତ ପୂର୍ବାହ୍ନରେ ନିମ୍ନ ବର୍ଗର ଲୋକଙ୍କ ଗୃହରେ ଏହି ନାଚ ହୋଇଥାଏ। ଏହି ମାନେ ନାଚଟା ସମସ୍ତଙ୍କ ଗୃହରେ ହେଇନଥାଏ। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତା'ର ଯେତେବେଳେ ଦ୍ୱାଦଶ ଦିନ, 12 ଦିନ ଯେଉଁଦିନ ହୋଇଥାଏ, ସେଇଦିନ ଏଇ ନୃତ୍ୟ କରାଯାଇଥାଏ ହେଲା। ନୀଚ ଲୋକମାନଙ୍କ ଦ୍ୱାରା ଏଇ ନୃତ୍ୟ ହିଁ କରାଯାଇଥାଏ, ଏଇ ଯାହାକୁ କି ଦଧି ନୃତ୍ୟ ବୋଲି କୁହାଯାଉଛି ହେଲା। ଏମାନେ ଏଥିରେ କେଉଁମାନେ ନାଚନ୍ତି ନା ଏମାନେ ହିଁ ନାଚନ୍ତି, ବୁଝିଲ। ଦଧି କେଉଁ ଅଞ୍ଚଳରେ ଲୋକ ମାନେ ଲୋକନାଟ୍ୟ ଭାବରେ ପ୍ରସିଦ୍ଧ ନା ଆମର ବାଲେଶ୍ୱର ଅଞ୍ଚଳରେ। ଦଧିଟା ହେଉଛି ବାଲେଶ୍ୱର ଅଞ୍ଚଳରେ, ଠିକ୍ ଅଛି। ତାପରେ ତୁମର ଏଇଠି ଅଛି, ଏଇଟା ଡବଲ୍ ପୁଣି କ୍ୱେଶ୍ଚନ୍ ହେଇଯାଇଛି ପିଲାମାନେ। ସଖୀ ନାଟ କେଉଁ କେଉଁ ଦେଶରେ ପ୍ରଚଳିତ? ତ ସଖୀ ନାଟ ଭାରତ, ଚୀନ, ଜାପାନ ଏଇସବୁ ଦେଶମାନଙ୍କରେ ପ୍ରଚଳିତ। ତୁମର ଯେଉଁ ଛାୟା ମାନେ କଣ୍ଢେଇ ନୃତ୍ୟ କହିନଥିଲି ନା, ତୁମର ଛାୟା କଣ୍ଢେଇ ହେଲା, ଛାୟା, ସଖୀ, ଠିକ୍ ଅଛି, ସୂତା। ତ ଏଇଭଳି ଭାବରେ ସୂତା କଣ୍ଢେଇ, ଛାୟା କଣ୍ଢେଇ, ସଖୀ କଣ୍ଢେଇ, ତୁମର ଆଉ ଗୋଟେ କି କଣ୍ଢେଇ ଅଛି ପିଲାମାନେ, ସେଇଟା କମେଣ୍ଟ କରିକି କହିବ। ଯେଉଁମାନେ ତୁମେ ନିହାତି ଭାବରେ ପଢ଼ିଥିବ ସବୁ କଣ୍ଢେଇ ନୃତ୍ୟ, ଠିକ୍ ଅଛି। ଯେଉଁ ଚାରିଟା ଯାକ କଣ୍ଢେଇ ତୁମର ଅଛି, ସୂତା, ସଖୀ, ଛାୟା, ଆଉ ଗୋଟେ କ'ଣ ଅଛି ପିଲାମାନେ, ତୁମେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବ ହେଲା।